ସଇଁନ୍ତଳା ଅଞ୍ଚଳରେ ଦୂର୍ଗାପୂଜା ପାଳିତ ହୋଇଯାଇଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଦୂର୍ଗାପୂଜା ପାଳିତ ହୋଇଯାଇଛି, କିନ୍ତୁ ସାମାଜିକ ଦୂରତା ଅବଲମ୍ବନ କରି ମଣ୍ଡପ ଗୁଡ଼ିକରେ ମାଁ ବିରାଜମାନ, କିନ୍ତୁ ଭକ୍ତଙ୍କ ସମାଗମ ନାହିଁ। ତେଣୁ ମାଁଙ୍କ ପୀଠ ଖାଁ ଖାଁ ଲାଗୁଛି। ସଇଁନ୍ତଳା ଅଞ୍ଚଳର କନ୍ଧକେଳା ଗାଁ, ଜଳିଆ ଦର୍ହ, ଧରପଗଡ଼, କରେଲ ଧୂଆଁ, ଘୁନସର, ରେଙ୍ଗାଲି, ଗଣ୍ଡପତ୍ରା ସହ ସମସ୍ତ ଗ୍ରାମ ଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରି ଦୂର୍ଗାପୂଜା ପାଳିତ ହୋଇଯାଇଛି। ସେହିପରି ସଇଁନ୍ତଳା ପୂଜା ମଣ୍ଡପରେ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ପୂଜାର୍ଚ୍ଚନା କରାଯାଉଥିବା ବେଳେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ସଭାପତି ଦାୟିତ୍ୱ ନିର୍ବାହ କରିଥିବା ବେଳେ ମହେଶ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଜ୍ୟୋତି ଅଗ୍ରୱାଲ କର୍ତ୍ତା ଥିବା ବେଳେ ପଣ୍ଡିତ ଶ୍ରୀ ରାଧାକାନ୍ତ ତ୍ରିପାଠୀ, ବିକ୍ରମ ମିଶ୍ର, ନବଘନ ଷଡ଼ଙ୍ଗୀ, ମାନସ ମିଶ୍ର, ସାଧୁ ଦାସ ପୂଜା ଦାୟିତ୍ୱ ତୁଲାଇଥିବା ବେଳେ ସଇଁନ୍ତଳା ଗ୍ରାମବାସୀ ସହଯୋଗ କରିଥିଲେ। ସଇଁନ୍ତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।